ନମସ୍କାର, ଆରପି ବ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁଟା ମୁଁ କହୁଛି, ଯେଉଁଟାକି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜିର ବ୍ଲଗ୍ ହେଉଛି ଯେଉଁଟାକି ଟାଲକମ୍ ପାଉଡ଼ର ବା ଖାଲି ପାଉଡ଼ର, ଯେଉଁଟାକି କ୍ୟାଣ୍ଡିଡ଼ ଯାଉଛି, ନାଇସିଲ୍ ଯାଉଛି। ମୁଁ ଏଇ ଦୁଇଟା ପାଉଡ଼ରକୁ ନେଇକି ରିସର୍ଚ୍ଚ କରିଥିଲି, କାରଣ ଏଇ ଦୁଇଟା ହିଁ ଠିକ୍ସେ କାମ ଦେଉଛି। ମୁଁ ଅନ୍ୟ ପାଉଡ଼ର ଗୁଡ଼ିକ ଦେଖିନାହିଁ, ତଥାପି ଆପଣ ଯଦି ଚାହିଁବେ ଟ୍ରାଏଲ୍ କରିପାରିବେ। ଆଉ ସେଇଟା ଡ୍ୟାମେଜ୍ ହେଇଥିବ ବି ଭଲ ହେଇଥିବ, ଡ୍ୟାମେଜ୍ ପାଉଡ଼ର ବି ୟୁଜ୍ କରିହେବ ଆଉ ଭଲ ପାଉଡ଼ର ବି ୟୁଜ୍ କରିପାରିବ। କିନ୍ତୁ ସମସ୍ତେ ସାଧାରଣତଃ ଜାଣିଥାନ୍ତି ଯେ ପାଉଡ଼ର କେବଳ ଫେସ୍ ପାଇଁ ଦରକାର, କିନ୍ତୁ ନାଇଁ, ପାଉଡ଼ରଟା ବହୁତ କାମରେ ଲାଗେ, ଯେଉଁଟାକି ଆପଣ ଏବେ ଦେଖିବେ ଆଉ ଜାଣିବେ। ଏହାପରେ ଆଉ ଡ୍ୟାମେଜ୍ ପାଉଡ଼ର ଫୋପାଡ଼ିବେନି। ଆଉ ଯଦି ଆପଣଙ୍କ ଘରେ ପାଉଡ଼ର ଏକ୍ସଟ୍ରା ରହିଯାଉଛି, ଯେଉଁଟାକି ଆପଣଙ୍କର ଦରକାରରେ ଆସୁନି, ତାହେଲେ ସେ ପାଉଡ଼ରଟାକୁ ଆପଣ କେଉଁ କାମରେ ଲଗେଇବେ ଆଉ ସେ ପାଉଡ଼ରଟା କ'ଣ ହେଇପାରିବ, ଚାଲନ୍ତୁ ମୁଁ ଦେଖେଇବି। ଯେଉଁଟାକି ଯେଉଁମାନେ ମୋ ଭିଡ଼ିଓକୁ ପସନ୍ଦ କରିବେ, ସେମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ଜଣେଇଦେବେ।
ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଆମର ଏଇ ଯେଉଁ ଗ୍ୟାସ୍ଟା ପୋଛି ସାରିଲା ପରେ ଗ୍ୟାସ୍ ଉପରଟା ବହୁତ ଅଠାଳିଆ ଅଠାଳିଆ ଟାଇପ୍ର ଲାଗେ, ତେଲିଆ ଅଂଶ ଥାଏ, ଯେଉଁଟାକି ଜମାରୁ ବି ମାନେ ଟୋଟାଲ୍ ଠିକ୍ସେ ଜଣାପଡ଼େନି। ଆପଣ କରିବେ କ'ଣ କରିବେ ନା, ଏ ପାଉଡ଼ରଟିକୁ ରାତିରେ ପକାଇଦେବେ। ଦିନରେ ତ ଆମର ରୋଷେଇବାସ ଅଛି, ଗ୍ୟାସ୍ ଟୋଟାଲ୍ ଫାଙ୍କା ନଥାଏ, ଆଉ ଗ୍ୟାସ୍ ଚୁଲା ଜମାରୁ ଫାଙ୍କା ନଥାଏ। ଆପଣ କ'ଣ କରିବେ ନା, ରାତିରେ ଏଭଳି ପାଉଡ଼ର ପକାଇଦେବେ, ଯେଉଁଟାକି ଏହାଦ୍ୱାରା ଆପଣଙ୍କର କ'ଣ ହେବ ନା, ଜମାରୁ ଝିଟିପିଟି, ଅସରପା, ଜନ୍ଦା, ପିମ୍ପୁଡ଼ି କୌଣସିଟି ବି ଜନ୍ତୁ ସେଠାକୁ ଆସିବେନି କି ଆପଣଙ୍କର ଗ୍ୟାସ୍ ମଧ୍ୟ ଅଏଲି ଅଂଶ ରହିବନି, ଏଟାର ଅଏଲି ଅଂଶ ରହିବନି, ପୁରା କ୍ଲିଅର୍ ସେ କ୍ଲିନ୍ ହେଇଯିବ। ଯେଉଁଟାକି ଆପଣ ସକାଳେକୁ ଖାଲି କପଡ଼ାରେ ପୋଛିଦେଲେ ଏଇଟା ପୁରା କ୍ଲିନ୍ ହେଇଯିବ ଆଉ ଅଠା ଟାଇପ୍ରେ ଲାଗିବନି। ଆଉ ଆପଣ ଏଇ ପ୍ରୋସେସ୍ଟା ଡେଲି ରାତିରେ କରିପାରିବେ ବା କିଛି ଦିନ ଥରେ କରିପାରିବେ, କିନ୍ତୁ ଡେଲି ରାତିରେ କଲେ ଆପଣଙ୍କର ଝିଟିପିଟି ଅସରପା ଆସିବେ ନାହିଁ। ତାପରେ ନେକ୍ସଟ ଷ୍ଟେପ୍ ହେଲା, ଦେଖନ୍ତୁ ଏଇଭଳି ରବର ଯେଉଁଟାକି ମିଠାରୁ ବାହାର କରିକି ମୁଁ ରବର ରଖିଥାଏ। ମୁଁ ଜମା ଆଦୌ ଏ ରବର ଫୋପାଡ଼ି ଥାଏନି। ବହୁତ ସାରା ବହୁତ ସାରା ଷ୍ଟୋର୍ କରିଥିଲି, କିନ୍ତୁ ବହୁତ ଦରକାରରେ ଲାଗିଯାଇଛି। ଏଇଭଳି ରବର ଗୁଡ଼ିକ ପାଖାପାଖି ରହିଲେ ଗୋଟେ କଣ୍ଟେନର୍ ଭିତରେ ସେଗୁଡ଼ିକ ଲାଗିଯାଇଥାଏ, ଅଠା ଟାଇପ୍ରେ ହେଇଯାଇଥାଏ। ଆପଣ କ'ଣ କରିବେ ନା, ତାକୁ ସେଇ ପାଉଡ଼ର କିଛି ପକାଇଦେବେ, ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ, ଯାହାଦ୍ୱାରା କି ସେଇଟା ପରସ୍ପର ସହିତ ଲାଗିବନି ଆଉ ସେଇଟା ଠିକ୍ସେ ଆପଣ ଗୋଟେ ଡବା ଭିତରେ ଷ୍ଟୋର୍ କରିକି ରଖିପାରିବେ, ଯେଉଁଟାକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ, ଯାହାଦ୍ୱାରା କି ଏଇଟା ଲାଗିବନି ଆଉ ହେଉଛି ରବରର କୌଣସି ଅଠା ଟାଇପ୍ରେ ଯେଉଁଟା ସୃଷ୍ଟି ହୁଏ ସେଇଟା ଆଦୌ ସୃଷ୍ଟି ହେବ ନାହିଁ ଆଉ ସେଇଟା ଭଲସେ ରହିପାରିବ। ଆପଣ ଏଇଭଳି ଷ୍ଟୋର୍ କରିକି ରବର ଗୁଡ଼ିକୁ ମଧ୍ୟ ରଖିପାରିବେ ପାଉଡ଼ର ଦ୍ୱାରା, ଯେଉଁଥିପାଇଁ ଆପଣ ଯେତେବେଳେ ଦରକାର ହେବ ଆପଣ ଘରେ ରବର ସହଜରେ ପାଇପାରିବେ। ତାପରେ ଷ୍ଟେପ୍ ହେଉଛି ଯେଉଁଟାକି ପାଉଁଜ କଥା କହୁଛି। ପାଉଁଜିଟା ଆମର ମୁଁ ଦୁଇ ପ୍ରକାରରେ ସଫା କରିବା ପାଇଁ କହିଥିଲି। ଏଇଟା ଆଉ ଗୋଟେ ଟାଇପ୍ରେ, ଯେଉଁଟାକି ଏଇଥିରେ ମଧ୍ୟ ପାଉଡ଼ର ପକାଇକି କିଛି ସମୟ ଗୋଳେଇକି ରଖିଦେବେ। ରଖିଦେଇ ସାରିଲା ପରେ ତାପରେ ତାକୁ ଦୁଇ ହାତରେ ମସାଜ କରିବେ ନା ଭଲସେ, ଯେଉଁଟାକି ପୁରା କ୍ଲିଅର୍ ସେ ମସାଜ ହେଇଯିବ। ହେଇସାରିଲା ପରେ ଦେଖିବେ, ତାକୁ କ୍ଲିନ୍ କରିବେ, କେତେ ସୁନ୍ଦର ସେ ସଫା ହେଇଯିବ। ଏଇଟା ମଧ୍ୟ ଏଇ ପାଉଡ଼ରର ଗୋଟେ ବିଶେଷତ୍ୱ, ଯେଉଁଟାକି ଭଲସେ କ୍ଲିନ୍ କରିବ ରୂପା, ଚାନ୍ଦି, ସୁନା ଜିନିଷକୁ। ଆପଣ ପ୍ରଥମେ ଭଲ ଭାବରେ ଗୋଳେଇକି ରଖିଦେବେ, ତାପରେ ହାତରେ ଭଲ ଭାବେ ଦୁଇ ହାତରେ ଭଲସେ ପାଲିସ୍ କଲା ଟାଇପ୍ରେ କରିବେ, ଦେଖିବେ ସେଟା କେତେ ସୁନ୍ଦର ସେ କ୍ଲିନ୍ ହେଇଯିବ। ଏଇଭଳି ଆପଣ କରିବେ ଦୁଇ ହାତରେ, ଯେଉଁଟାକି ଆପଣଙ୍କର ଯେତିକି ମଇଳା ଥିବ ସେଇଟା ଆସ୍ତେ ଆସ୍ତେ ତା ଦେହରେ ଅବଜର୍ଭ କରିବ, ତାପରେ ପାଉଁଜଟି ପୁରା କ୍ଲିନ୍ ହେଇଯିବ। ପାଉଁଜଟି କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ତାକୁ ଧୋଇ ଆଣିଛି ଆଉ ଏଇଟା କେତେ ସୁନ୍ଦର ଭାବରେ ହେଇଯାଇଛି, ଯେଉଁଟାକି ଆମର ଏଇଟା ବହୁତ ଶୀଘ୍ର ଏଇ ଉପାୟଟା ଆପଣ କରିକି ଆପଣ ରୂପା ଚାନ୍ଦିର ଜିନିଷଟିକୁ ସଫା କରିପାରିବେ। ତାପରେ ଷ୍ଟେପ୍ ହେଉଛି, ଯଦି ଆପଣଙ୍କର ଧଳା ସାର୍ଟ, ଶାଢ଼ୀ ବା ଯେକୌଣସି କଲର୍ ସାର୍ଟରେ ଦାଗ ଦେଖାଯାଉଥିବ, ଯେଉଁଟାକି ଆପଣଙ୍କର ହଠାତ୍ ଚାହା ପଡ଼ିଯାଇଥିବ କିମ୍ବା ତରକାରୀର ଦାଗ, ହଳଦୀ ଦାଗ, ଏସବୁ ଯଦି ଆପଣଙ୍କର ଥିବ, ତାହେଲେ ଆପଣ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ତ ଧୋଇବା ବେଳକୁ ଡେରି ହେଇଯାଇଥାଏ ନା ଆମର ଖାଉଥିବା, ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ, ସେ ପାଉଡ଼ର କିଛି ସେଥିରେ ପକାଇଦେବେ। ପକାଇ ଦେଇକି ସେ ଦାଗ ଉପରେ ଭଲସେ ଘଷିଦେବେ, ଯେଉଁଟାକି ତା ସହିତ ପୁରା ଭଲସେ ମିଶାଇ ଦେବେ ଦାଗ ସହିତ। ତାପରେ ଆପଣ ଯେତେ ଡେରିରେ ସଫା କରିଲେ ବି ସେ ଦାଗଟି କ୍ଲିନ୍ ହେଇଯିବ। କିନ୍ତୁ ଡେରିରେ ସଫା କଲେ ବେଳେବେଳେ ଆମର ଦାଗଟା ରହିଯାଇଥାଏ। ସେଥିପାଇଁ ଆପଣ ଯେତେବେଳେ ସଫା କରନ୍ତୁ ନା କାହିଁକି, କିନ୍ତୁ ଆପଣ ସେ ପାଉଡ଼ରଟିକୁ ଲଗେଇକି ତାପରେ ଆପଣ ସାର୍ଟ କିମ୍ବା ଶାଢ଼ୀ ଯେଉଁଥିରେ ବି ଲାଗିଥିବ ଆପଣ ତାକୁ ରଖିଦେବେ। ତାପରେ କିଛି ସମୟ ପରେ ଧୋଇଲେ ବି ଆପଣ କିନ୍ତୁ ହଠାତ୍ ତ ଆମର କୌଣସି ଦାଗ ଲାଗିଲେ ଧୋଇ ହୁଏନି ନା, କିନ୍ତୁ ଏଇଟା ଲଗେଇକି କିଛି ସମୟ ଛାଡ଼ିଦେବେ, ଯେଉଁଟାକି ତରକାରୀ ଦାଗ, ଚାହାର ଦାଗ କିମ୍ବା ହଳଦୀ ଫଳଦୀରେ ଲାଗିଥିବା ଦାଗ ଏଇଟା କ୍ଲିନ୍ ହେଇଯାଏ। ଏଇଭଳି ଆପଣ ପ୍ରୋସେସ୍ କରିବେ, ଦେଖିବେ। ମାସ୍କଟା ଦେଖନ୍ତୁ, ଏଇ ମାସ୍କଟା ୟୁଜ୍ କରିବେ। ଏଇଟା ୱାନ୍ସ ୟୁଜ୍ ମାସ୍କ, ଯେଉଁଟାକି ୟୁଜ୍ ହେଇସାରିଛି। ୟୁଜ୍ ହେଇସାରିଲା ପରେ ଏଟାକୁ ମୁଁ କେମିତି କାମରେ ଲଗେଇବି, ନ ଫୋପାଡ଼ିକି ୟାକୁ ଗୋଟେ କାମରେ ଲଗେଇବି। ଆପଣ ଏହା ଜାଗାରେ ଟିସୁ ପେପର୍ ବ୍ୟବହାର କରିପାରିବେ, ଯେଉଁଟାକି ଏ ମାସ୍କ ତ ଫୋପାଡ଼ିବାର ଅଛି ନା, ସେଥିପାଇଁ ଏ କାମରେ ମୁଁ ଲଗେଇଦେଲି। ଯେଉଁଟାକି ଆପଣ କିଛି ପାଉଡ଼ର ନେଇଯିବେ। ପାଉଡ଼ର ନେଇସାରିଲା ପରେ ତାକୁ ଭଲସେ ଫୋଲ୍ଡ କରିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ପାରୁନି। ଦୁଇ ହାତରେ ଫୋଲ୍ଡ କରିବେ। ଫୋଲ୍ଡ କରିସାରିକି ଆପଣ ଜୋତାରେ ରଖିଦେବେ, ଜୋତା ମାନେ ସୁରେ ରଖିଦେବେ। ଯେଉଁ ସୁର ବେଡ଼୍ ସ୍ମେଲ୍ ଥାଏ, ଏହାଦ୍ୱାରା ସେ ବେଡ଼୍ ସ୍ମେଲ୍ ଦୂର ହେଇଯାଏ ଆଉ ସୁଟି ଆପଣଙ୍କର ବହୁତ ସୁନ୍ଦର ସେ ବାସେ। ଦେଖନ୍ତୁ, ଏଇଭଳିଆ ଫୋଲ୍ଡ କରିକି ଆପଣ ରଖିପାରିବେ, ଯେଉଁଟାକି ଆପଣଙ୍କର ବହୁତ ଦରକାରରେ ଆସିଯିବ। ଏଇଭଳିଆ ଫୋଲ୍ଡ କରିକି ଆପଣ ଜୋତାରେ ରଖିବେ, ତାହେଲେ ଜାଣିପାରିବେ। ଏଇଭଳିଆ ଫୋଲ୍ଡ କରିକି ବି ଆପଣ ଫ୍ରିଜ୍ରେ ରଖିବେ, ତାର ବି ମଧ୍ୟ ଫ୍ରିଜ୍ର ବେଡ଼୍ ସ୍ମେଲ୍ ଯାଇଯିବ। ଏଇଭଳି ଫୋଲ୍ଡ କରିକି ଆପଣ ରଖିଦେବେ, ସେଟାର ବି ବେଡ଼୍ ସ୍ମେଲ୍ ଯାଇପାରିବ। ଆପଣ ଏଇ ଟାଇପ୍ରେ ପାଉଡ଼ରକୁ ମଧ୍ୟ ୟୁଜ୍ କରିପାରିବେ। ଏଇ ଟିପ୍ସଟି ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ, କାରଣ ପାଉଡ଼ରଟିକୁ ଫୋପାଡ଼ି ଦେବା। ତାପରେ ଦେଖନ୍ତୁ, ଆମର ହ୍ୟାଣ୍ଡ ପର୍ସ କିମ୍ବା ବଡ଼ ଭେନିଟ୍ ଆମେ ଯେଉଁ ନେଇକି ଯାଉଛନ୍ତି, ଯେଉଁଟା ସବୁବେଳେ ସଫା କରି ହୁଏନି, କିନ୍ତୁ ତା'ର ବେଡ଼୍ ସ୍ମେଲ୍ ପାଇଁ ଏଇଟା ଆମକୁ ଏତେ ଭଲ ଲାଗେନି, ଯେଉଁଥିପାଇଁ ତା'ର ବେଡ଼୍ ସ୍ମେଲ୍ ସବୁବେଳେ ବହୁତ ହେଇଥାଏ। ପର୍ସରେ ବି ବେଡ଼୍ ସ୍ମେଲ୍ ବହୁତ ହେଇଥାଏ। ଏଥିରେ କ'ଣ କରିବେ ନା, ଆପଣ ସେଇ ପାଉଡ଼ରଟିକୁ ଏଇଠି ୟୁଜ୍ କରିବେ, ଯେଉଁଟାକି ଆପଣଙ୍କର ବହୁତ ଦରକାରରେ ଆସିବ। ଏଇ ଆପଣଙ୍କର ଭେନିଟ୍ରେ ବହୁତ ସୁନ୍ଦର ସ୍ମେଲ୍ ଆସିବ। ଆପଣ ଏଇ ପାଉଡ଼ରକୁ ୟୁଜ୍ କରିବେ, ପ୍ରତି କୋଣରେ ଆପଣ ଭେନିଟ୍ର କିମ୍ବା ପର୍ସରେ ଆପଣ ପକାଇକି ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ସ୍ମେଲ୍ ଆସିବ ଆଉ ତା'ର ବେଡ଼୍ ସ୍ମେଲ୍କୁ ଦୂରେଇଯିବ। ଆପଣ ଏଇ ଟାଇପ୍ରେ ମଧ୍ୟ ୟାକୁ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ସଫା କରିବା ପାଇଁ ଟାଇମ୍ ନଥିଲେ ବି ବା ବହୁତ ପର୍ସ ଅଛି ଯେଉଁଟାକି ସଫା କରି ହୁଏନି, ଆପଣ ଏଇ ଟାଇପ୍ରେ ୟୁଜ୍ କରିବେ, ଦେଖିବେ ଆପଣଙ୍କ ପର୍ସ ବହୁତ ସୁନ୍ଦର ସେ ସ୍ମେଲ୍ ହେବ ଆଉ ବେଡ଼୍ ସ୍ମେଲ୍ ଜମା ବି ହେବନି। ଏଇ ଟାଇପ୍ରେ ଆପଣ ପର୍ସରେ ୟୁଜ୍ କରିପାରିବେ, ଯେଉଁଟାକି ଏଇଟା ଆପଣଙ୍କୁ ବହୁତ ସୁବିଧା ଲାଗିବ। ଆଉ ଏଇ ଟାଇପ୍ରେ ଆପଣ ୟୁଜ୍ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ଏଇ ୟୁଜ୍ଟା ମୋତେ ଜଣାଇବେ। ତାପରେ କ'ଣ କରିବେ ନା, ଆପଣଙ୍କ ଘରେ ଯେଉଁଠି ଜନ୍ଦା ପିମ୍ପୁଡ଼ି ଯଦି ଲାଗିଥାଏ, ଆପଣ କ'ଣ କରିବେ ନା, ସେ ପାଉଡ଼ରରେ ଚୁଟକି ହଳଦୀ, ଚୁଟକି ଲଙ୍କାଗୁଣ୍ଡ ନେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଯେଉଁଠି ପିମ୍ପୁଡ଼ି ଜନ୍ଦା ଗାତ କରୁଛନ୍ତି କିମ୍ବା ଘରର ପ୍ରତି କୋଣରେ, ରୋଷେଇ ଘରର କାନ୍ଥ ସାଇଡ଼୍ରେ ପିମ୍ପୁଡ଼ି ଜନ୍ଦା ଲାଗିକି ରହିଥାଏ, ସେଠି ଆପଣ ଏଇଭଳି ଦେଇଦେବେ, ଏଗୁଡ଼ାକ ଦେଇଦେବେ। ଦେଖିବେ ସେଠି କେତେ ସୁନ୍ଦର ଭାବରେ ପିମ୍ପୁଡ଼ି ଜନ୍ଦା ଆପଣଙ୍କର ଆଉ ହେବେନି, ଯେଉଁଟାକି ଆପଣଙ୍କର ପିମ୍ପୁଡ଼ି ଜନ୍ଦାର ସମସ୍ୟାଟା ବହୁତ ଶୀଘ୍ର ଦୂର ହେଇଯିବ। ଆଉ ଦେଖନ୍ତୁ, ଏଇଠି ଆମର ପିମ୍ପୁଡ଼ି ଗାତ କରିକି ଏ ଜାଗାଟା ପୁରା ନଷ୍ଟ କରିଦେଇଛନ୍ତି, ଯେଉଁଠିକି ମୁଁ ଏଗୁଡ଼ାକ ଦେଉଛି। ଏହାଦ୍ୱାରା ପିମ୍ପୁଡ଼ି ଜନ୍ଦା ଦୂର ହେଇଯିବେ ଆଉ ଗାତ ବା ହୋଲ୍ କରିବେନି ଆଉ ପିମ୍ପୁଡ଼ି ଜନ୍ଦାର କୌଣସି ଟେନସନ୍ ଆପଣଙ୍କୁ ରହିବନି। ମୁଁ ଏଇଭଳି ଯେଉଁଠି ପିମ୍ପୁଡ଼ି ଜନ୍ଦା ହୁଏ, ମୁଁ ଏଇଭଳି ଟାଇପ୍ରେ ଦେଇଛି। ବହୁତ ଥର ୟାକୁ ଟ୍ରାଏ କରିଛି, ଏହା କାମ ଦେଇଛି। ଆପଣ ମଧ୍ୟ ଏହାକୁ ଘରେ ଟ୍ରାଏ କରିପାରିବେ, ଯେଉଁଟାକି ଆପଣଙ୍କୁ ରୋଷେଇ ଘରେ କିମ୍ବା ବହୁତ ଜାଗାରେ ଏମିତି ହୋଲ୍ ଟାଇପ୍ରେ ହେଇଥାଏ, ପିମ୍ପୁଡ଼ି ଜନ୍ଦା ହେଇଥାଏ, ସେଇଟା ଆପଣ ନିଜେ ପରୀକ୍ଷା କରିକି ଜାଣିପାରିବେ। ତାପରେ ଆପଣଙ୍କ ଘରର ବେଡ଼୍ ସ୍ମେଲ୍ ଦୂର କରିବା ପାଇଁ ବହୁତ ଜଣ ରୁମ୍ ସ୍ପ୍ରେ ୟୁଜ୍ କରନ୍ତି, ଯେଉଁଟାକି ରୁମ୍ ସ୍ପ୍ରେ ୟୁଜ୍ କରିବା ଦ୍ୱାରା ବହୁତ ଟଙ୍କା ଆମର ଖର୍ଚ୍ଚ ହୁଏ। ରୁମ୍ ସ୍ପ୍ରେର ଅର୍ଥ ଯାହାହେଲେ ବି ଖର୍ଚ୍ଚ ହୁଏ ନା, କାହିଁକିନା ରୁମ୍ ସ୍ପ୍ରେ ତ ଆମକୁ କିଣିବାକୁ। ଆପଣ କ'ଣ କରିବେ ନା, ଗରମ ପାଣି କିଛି ନେଇଯିବେ, ଏଥିରେ ଆପଣ କିଛି ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ଦେବେ। ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ଦେବେ, ଦେଖିବେ ତା'ର ଯେଉଁ ସ୍ମେଲ୍ ଆସିବ, କେତେ ସୁନ୍ଦର ସ୍ମେଲ୍ ଆସିବ। ଯେଉଁଟାକି ଥଣ୍ଡା ପାଣିରେ ଏଇଟା ଗୋଳେଇଲେ ଶୀଘ୍ର ମେଲ୍ଟ ହୁଏନି ଆଉ ରୁହେ, ମାନେ ମିଶେନି ପାଣି ସହିତ, କିନ୍ତୁ ଗରମ ପାଣିରେ ଏଇଟା ଭଲ ଭାବେ ମିଶିଯାଏ। ସେଥିପାଇଁ ଗରମ ପାଣି ନିଆଯାଇଛି। ଗରମ ପାଣିର କୌଣସି ଆବଶ୍ୟକ ନଥିଲା, କେବଳ ପାଉଡ଼ରଟି ମିଶିବ ନାହିଁ ବୋଲି ଏଠି ଗରମ ପାଣି ନିଆଯାଇଛି। ଯଦି ଆପଣଙ୍କ ପାଖରେ ଏଇଭଳିଆ ରୁମ୍ ସ୍ପ୍ରେର କୌଣସି ଡବା ଥାଏ କିମ୍ବା ବଡ଼ି ସ୍ପ୍ରେର କୌଣସି ଡବା ଥାଏ, ତାହେଲେ ସେଥିରେ ଆପଣ ରଖିକି ସ୍ପ୍ରେ କରିପାରିବେ। ନହେଲେ ଆପଣଙ୍କର ସାନିଟାଇଜରରେ ଯେଉଁ ସ୍ପ୍ରେ ଆସୁଛି କିମ୍ବା ମାର୍କେଟରେ ଯେଉଁ ସ୍ପ୍ରେ ମିଳୁଛି, ଆପଣ ସେଥିରେ ମଧ୍ୟ ୟାକୁ ପୂରେଇକି ଆପଣ ୟୁଜ୍ କରିପାରିବେ ରୁମ୍ ସ୍ପ୍ରେ ହିସାବରେ। ଆଉ ଆପଣ ଏଇଟା ନିଜେ ଜାଣିପାରିବେ, ଏଇଟା ନିଜେ ଟ୍ରାଏ କରିବେ, ଟ୍ରାଏ କରିକି ଦେଖିବେ, ରୁମ୍ ସ୍ପ୍ରେ ଭାବରେ ଏଇଟା ବହୁତ କାମ ଦେଇଥାଏ, ଯେଉଁଥିପାଇଁ ଆମର ବଜେଟ୍ ବଞ୍ଚି ଯାଇଥାଏ। ନେକ୍ସଟ ଷ୍ଟେପ୍ ଯେଉଁଟାକି ହେଲା ଆମର ଡାଇନିଂ ଟେବୁଲ୍ ଉପରେ ଗୋଟେ ଟେବୁଲ୍ କ୍ଲଥ୍ ପଡ଼େ କିମ୍ବା ଆମର ଛୋଟ ପିଲାଙ୍କ ପାଇଁ ଟେବୁଲ୍ ଯେଉଁଟାକି ବେଡ଼୍ କ୍ଲଥ୍ ଗୋଟେ ଆସିଥାଏ ଟଏଲେଟ୍ ପାଇଁ, ସେଇଟା ବେଳେବେଳେ କେହି ଆମେ ଭାଙ୍ଗିକି ରଖିଦିଅନ୍ତି, ଯେଉଁଟାକି ଲାଗିଯାଏ, ଜମା ବି ଛାଡ଼ିକି ରୁହେନି।
ଚିପକିକି ଲାଗିଯାଏ, ସେଠି ଆପଣ କ'ଣ କରିବେ ନା, ୟା ଉପରେ ମଧ୍ୟ ସେ ପାଉଡ଼ରକୁ ୟୁଜ୍ କରିବେ। ୟୁଜ୍ କରିକି ତାକୁ ଭଲସେ ସବୁଆଡ଼େ ଲଗେଇଦେବେ। ଲଗେଇ ଦେଇକି ଭାଙ୍ଗିକି ରଖିବେ ନା, ଏଇଟା ଚିପକିକି ରହିବନି। ମୁଁ ଏଇଟା ଆପଣଙ୍କୁ ଭାଙ୍ଗିକି ଦେଖେଇଥାନ୍ତି, କିନ୍ତୁ ମୁଁ ଯେହେତୁ ମୋ ବେଡ଼୍ରେ ପଡ଼ିଛି, ମୁଁ ଏଇଟା ଆପଣଙ୍କୁ ଟ୍ରାଏଲ୍ କରିକି ଦେଖାଉଛି। ଆପଣ ଯେତେବେଳେ ବି ବେଡ଼୍ ଝାଡ଼ନ୍ତି କିମ୍ବା କୁଆଡ଼େ ଗଲେ ଆପଣ ଏଗୁଡ଼ିକୁ ଭାଙ୍ଗିକି ରଖିଦିଅନ୍ତି କିମ୍ବା ସାଙ୍ଗରେ ନେଇକି ଯାଆନ୍ତି, ତ ସେତେବେଳେ ଆପଣ ଏଇ ପାଉଡ଼ରକୁ ୟୁଜ୍ କରିକି ରଖିପାରିବେ, ଯେଉଁଥିପାଇଁ ଆପଣଙ୍କର ଏଇଟା ଚିପକିକି ଲାଗିବନି ଆଉ ପୁରା ଠିକ୍ସେ ରହିବ। ଆପଣ ଶୀଘ୍ର ଏହାକୁ
ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଶେଷ କରିବା। ୟାପରେ ନେକ୍ସଟ ବ୍ଲଗ୍ରେ ଦେଖାହେବ।